ପ୍ରାର୍ଥିପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। ରାଜ୍ୟସଭା ଉପନିର୍ବାଚନ ସ୍ୱାଧୀନ ଭାବରେ ପ୍ରାର୍ଥିପତ୍ର ଦାଖଲ କରିଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ତାଙ୍କ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିଛନ୍ତି। ଗତ 21 ତାରିଖ ଦିନ ରାଜ୍ୟସଭା ପାଇଁ ନାମାଙ୍କନ ଭରିଥିଲେ ଜଗନ୍ନାଥ ପ୍ରଧାନ। ତେବେ ସେହିଦିନ ପୂର୍ବାହ୍ନରେ ବିଜେପି ପ୍ରାର୍ଥୀ ଭାବେ ମମତା ମହାନ୍ତ ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ କରିଥିଲେ। ତାଙ୍କ ପ୍ରାର୍ଥୀପତ୍ରରେ ପ୍ରସ୍ତାବକ ଭାବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଥିଲେ। ହେଲେ ଅପରାହ୍ନରେ ଜଗନ୍ନାଥ ପ୍ରଧାନ ପ୍ରାର୍ଥିପତ୍ର ଦାଖଲ କରିବା ପରେ ଚର୍ଚ୍ଚା ଆଲୋଡ଼ନ ବଢ଼ିଥିଲା। ହେଲେ ନିଜ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିବାକୁ ଜଗନ୍ନାଥ ପ୍ରଧାନ ସୂଚନା ଦେବା ପରେ ଏବେ ମମତା ମହାନ୍ତ ପୁଣି ରାଜ୍ୟସଭା ଯିବା ପଥ ପରିଷ୍କାର ହେବ। ଏପଟେ ନାମାଙ୍କନ ପ୍ରତ୍ୟାହାର ନେଇ ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ପ୍ରଧାନ। କହିଲେ, ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁସାରେ ନାମାଙ୍କନ ଦାଖଲ କରିଥିଲି। ଦଳ ନେତୃତ୍ୱର ନିଷ୍ପତ୍ତି ଅନୁସାରେ ନାମାଙ୍କନ ପ୍ରତ୍ୟାହାର କଲି। ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ଦଳୀୟ ନିଷ୍ପତ୍ତି ପାଳନ କରିଛି। ଦଳର ଏହା ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ଥିଲା ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ କୁଡ଼ମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତା ମହାନ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେପି। 3 ଏପ୍ରିଲ 2020ରେ ମମତା ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2 ଏପ୍ରିଲ 2026ରେ ତାଙ୍କ କାର୍ଯ୍ୟକାଳ ସରିଥାନ୍ତା। ହେଲେ 21 ମାସ ପୂର୍ବରୁ ରାଜ୍ୟସଭା ସଦସ୍ୟ ସହିତ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ବିଜେଡିରୁ ଇସ୍ତଫା ପରେ ସେ ବିଜେପିରେ ସାମିଲ ହୋଇଥିଲେ। Bureau report, news today.
ରାଜ୍ୟସଭାରେ ଖାଲି ଥିବା ପଦବୀ ପାଇଁ ଓଡ଼ିଶାରୁ ଦୁଇ ଜଣ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଶ୍ରୀମତୀ ମମତା ମହାନ୍ତ ଆଉ ଶ୍ରୀ ଜଗନ୍ନାଥ ପ୍ରଧାନ। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ପ୍ରଧାନ ତାକୁ ପ୍ରତ୍ୟାହାର କରିନେଇଛନ୍ତି ତାଙ୍କ ପ୍ରାର୍ଥୀପତ୍ର। ତେଣୁ ଶ୍ରୀମତୀ ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି।
କେବେ କେବେ ସୁଦ୍ଧା ରହିବ?
ଆଜି ତ ଉପରଓଳି ତାର ସମୟ ଯାହା ଦିଆଯାଇଛି, ସେ ଅନୁସାରେ ତାକୁ ଘୋଷଣା କରାଯିବ ଯେ ତାଙ୍କର ଯେଉଁ ଗୋଟିଏ ପ୍ରାର୍ଥୀପତ୍ର ରହିଲା ବୋଲି। ସେଇ ଘୋଷଣାନାମାକୁ ନେଇକି ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ।
ଏଥିରୁ ସ୍ପଷ୍ଟ ହେଇଗଲା ଯେ ଯେହେତୁ ଜଣେ ୱିଡ୍ର କଲେ, ଆଉ ଜଣେ ରହିଲେ ମମତା ମହନ୍ତ, ଏଥିରୁ ସ୍ପଷ୍ଟ ହେଲା ଯେ ମୋହନ ମହନ୍ତ
ରାଜ୍ୟସଭାକୁ ଯିବେ।
ପରଦିନ।
ହଁ, ଯେହେତୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଲେ, ତେଣୁ ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଲା ଆଉ ସେ ରାଜ୍ୟସଭାକୁ ଯିବେ।